ପରମାଣୁ ଆକ୍ରମଣ ଧମକକୁ କଡ଼ା ସମାଲୋଚନା କଲେ ଆମେରିକା ରାଷ୍ଟ୍ରପତି ବାଇଡେନ୍। କହିଲେ, ୟୁଏନ୍ ଚାର୍ଟରକୁ ଉଲ୍ଲଂଘନ କରୁଛି ରୁଷ। ସେପଟେ ମୋଦିଙ୍କ ମନ୍ତବ୍ୟକୁ ପ୍ରଶଂସା। ଏବେ ଯୁଦ୍ଧର ଯୁଗ ନୁହେଁ ବୋଲି ଏସ୍ସିଓ ବୈଠକରେ ପୁଟିନଙ୍କୁ କହିଥିଲେ ଭାରତର ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ସୋନିଆଙ୍କୁ ଭେଟିଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ସଭାପତି ହେବାକୁ ରାଜି ସୂଚନା। ଗେହଲଟଙ୍କ କ୍ଷେତ୍ରରେ ଲାଗୁ ହୋଇନପାରେ ଜଣେ ବ୍ୟକ୍ତି ଗୋଟିଏ ପଦବୀ ନୀତି। ପୁରୀ ପରିକ୍ରମା ପ୍ରକଳ୍ପକୁ ଏନ୍ଏମ୍ଏର ଅନୁମତି ପ୍ରସଙ୍ଗରେ ରାଜ୍ୟ ସରକାରକୁ ଘେରିଲେ ଅପରାଜିତା। କହିଲେ, ଧର୍ମର ହୋଇଛି ଜୟ। ଆଇନ ପରିଧି ଭିତରେ କାମ କରିଥିଲେ ହୋଇନଥାନ୍ତା କୋଟି କୋଟି ଟଙ୍କାର କ୍ଷତି। ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରେୟ ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ସବୁ ଜଗନ୍ନାଥଙ୍କ ଇଚ୍ଛା। ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଗଲେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବ। 42 ଦିନର ସଂଘର୍ଷ ପରେ ଦିଲ୍ଲୀ ଏମ୍ସରେ ବୁଜିଲେ ଆଖି। ବିଭିନ୍ନ ମହଲରେ ଶୋକର ଛାୟା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଶୋକ ପ୍ରକାଶ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ଆସୁଛି ପୂଜା। ବଡ଼ ବଡ଼ ତୋରଣ ସହ ବିଭିନ୍ନ ପୂଜା ପେଣ୍ଡାଲରେ ଚାଲିଛି କୋଟି କୋଟି ଟଙ୍କାର ଆୟୋଜନ। ଏପଟେ ଚାନ୍ଦା ଆଦାୟକୁ ନେଇ ଉଠିଲା ପ୍ରଶ୍ନ। ସାମାଜିକ ବ୍ୟାଧି ଭଳି ବର୍ଷ ବର୍ଷ ଧରି ମାଡ଼ି ଚାଲିଛି ଅପସଂସ୍କୃତି। ପୋଲିସର କଡ଼ା ପଦକ୍ଷେପ ସତ୍ତ୍ୱେ ରୋକିବା ହେଉନାହିଁ ସମ୍ଭବ। ଗୋପାଳପୁରକୁ ନେଇ ସରଗରମ ହେଉଛି ଗଞ୍ଜାମ ରାଜନୀତି। ପ୍ରଦୀପ ପାଣିଗ୍ରାହୀଙ୍କୁ କାଉଣ୍ଟର କରିବା ପାଇଁ ସାମ୍ନାକୁ ଆସିଲେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ମିଶ୍ରଣ ପର୍ବରେ ଗୋପବନ୍ଧୁଙ୍କ ନେତୃତ୍ୱରେ ବିଜେଡିରେ ମିଶିଲେ 200ରୁ ଅଧିକ ବିଜେପି କର୍ମୀ। କିଏ ହେବ ଭୁବନେଶ୍ୱର କ୍ଲବର ନୂଆ ସଭାପତି? ଆସନ୍ତା 24 ତାରିଖରେ ଭୋଟ। ବାବୁଙ୍କ ମଧ୍ୟରେ ହେବ ହାଇ ପ୍ରୋଫାଇଲ ଲଢ଼େଇ। ରାଜ୍ୟର ସବୁଠୁ ବିତ୍ତଶାଳୀ କ୍ଲବର ମୁଖିଆ ପଦ ପାଇଁ ଅସିତ ତ୍ରିପାଠୀଙ୍କ ସହ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ସତ୍ୟପ୍ରକାଶ ନନ୍ଦ।